ଆଣ୍ଠୁ ଗଣ୍ଠିର ବିନ୍ଧା ଏବଂ ଗଣ୍ଠିରେ ଫୁଲାକୁ ଠିକ୍ କରିବା ପାଇଁ ଧୁତୁରା ପତ୍ର ଏବଂ ଫଳ ରାମବାଣ ଔଷଧ ଅଟେ। ଧୁତୁରା ଗଛ ଏକ ପ୍ରଭାବପୂର୍ଣ୍ଣ ଦର୍ଦ ନିବାରକ ଅଟେ। ଧୁତୁରା ପତ୍ର ଓ ଧୁତୁରା ମଞ୍ଜିରେ ହାୟୋସାୟେମିନ୍ ଏବଂ ହାୟୋସିନ୍ ନାମକ ଦୁଇଟି ପ୍ରଭାବୀ କ୍ଷାରୀୟ ତତ୍ତ୍ୱ 0.55% ମିଳିଥାଏ, ଯାହା ଆଣ୍ଠୁଗଣ୍ଠିର ବିନ୍ଧା ଏବଂ ଫୁଲାକୁ ଏକ ଦିନରେ ଠିକ୍ କରିଥାଏ। ଆର୍ଥ୍ରାଇଟିସ୍, ଗଠିଆ ଦର୍ଦ ଏବଂ ଫୁଲାକୁ ଠିକ୍ କରିବା ପାଇଁ ଧତୁରା ତେଲ ତିଆରି କରିବାକୁ ହେବ। ଧୁତୁରା ତେଲ ତିଆରି କରିବା ପାଇଁ ଧୁତୁରା ପତ୍ର 8-10ଟି ଏବଂ 4ଟି ଧୁତୁରା ଫଳକୁ ହେମଦସ୍ତାରେ କୁଟି କରି ତା'ର ରସକୁ କପଡ଼ାରେ ଛାଣି ନିଅନ୍ତୁ। ଏହି ରସକୁ 100 ଗ୍ରାମ ଖସା ତେଲରେ ମିଶାଇ ଗରମ କରନ୍ତୁ। ତେଲରେ ଧୁତୁରା ରସ ସବୁ ଜଳିଯିବା ଦରକାର। ଯେତେବେଳେ ଖାଲି ତେଲ ରହିଯିବ, ସେହି ତେଲକୁ ଥଣ୍ଡା କରି ବୋତଲରେ ଭରି କରି ରଖନ୍ତୁ। ଏହି ତେଲକୁ ଗଣ୍ଠି ବିନ୍ଧା ଜାଗାରେ ଚାରିପାଖରେ ମାଲିସ କରନ୍ତୁ ଏବଂ 4ଟି ଧୁତୁରା ପତ୍ରକୁ ଏହି ତେଲ ଲଗାଇ ତାୱାରେ ଗରମ କରି ଆଣ୍ଠୁରେ ଉପରେ ଆଉ ତଳେ ରଖିକରି କପଡ଼ା ବାନ୍ଧି ଦିଅନ୍ତୁ। ଦେଖିବେ, 4-5 ଘଣ୍ଟା ମଧ୍ୟରେ ଆପଣଙ୍କ ଗଣ୍ଠି ବିନ୍ଧା ଏବଂ ଫୁଲା ନିଶ୍ଚୟ କମ୍ ହୋଇଯିବ। ଏହି ତେଲକୁ 3-4 ଦିନ ପର୍ଯ୍ୟନ୍ତ ଲଗାତାର ମାଲିସ କରିବାକୁ ହେବ। ଏହି ତେଲକୁ ମାଲିସ କଲେ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ଆଣ୍ଠୁଗଣ୍ଠି ଦର୍ଦରୁ ରକ୍ଷା ପାଇବେ। ଏହି ତେଲ କେବଳ ବାହ୍ୟ ପ୍ରୟୋଗ ପାଇଁ ଉପଯୁକ୍ତ ଅଟେ। This oil for external use only. ଧନ୍ୟବାଦ।